ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। 5ଟି ବିଭାଗର 11ଟି ପ୍ରସ୍ତାବ ଉପରେ ମୋହର ମାରିଲେ ସରକାର। ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପକୁ ଅନୁମୋଦନ। ଅଟଳ ବସ୍ଷ୍ଟାଣ୍ଡ ଯୋଜନାକୁ ଆସିବ ରାଜ୍ୟର ସବୁ ବସ୍ଷ୍ଟାଣ୍ଡ। ବିଦ୍ୟୁତ୍ ଚାହିଦା ପୂରଣ ପାଇଁ ସ୍ଥାପନ ହେବ ସବଷ୍ଟେସନ। 4 ବର୍ଷର ଶିଶୁକୁ ଦୁଷ୍କର୍ମ ଓ ହତ୍ୟା ମାମଲା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଅନୁଗୁଳ ପୋକ୍ସୋ କୋର୍ଟ। 2025 ମସିହା ମାର୍ଚ୍ଚ ମାସରେ ନାବାଳିକାକୁ ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ଘର ପାଖ ମହୁଲ ଗଛ ନିକଟରେ ମିଳିଥିଲା ନାବାଳିକାର ମୃତଦେହ। ପଶ୍ଚିମବଙ୍ଗ ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। 1 କୋଟି ଚାକିରି ପ୍ରତିଶ୍ରୁତି। ଯୁବକ ଓ ମହିଳାଙ୍କୁ ମାସକୁ 3000 ଲେଖାଏଁ ଆର୍ଥିକ ସହାୟତା। ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ମେଟ୍ରୋ ପ୍ରକଳ୍ପ ହୋଇନି ବାତିଲ, ସାମୟିକ ସ୍ଥଗିତ ହୋଇଥିବା କହିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର। ଏବେ ବି ଅଫିସ ଚାଲୁଛି। ପ୍ରକଳ୍ପ ସ୍ଥଗିତ ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। 17ରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ ପାଇଁ ବିଜୁ ପ୍ରେମୀଙ୍କ ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମ ହେବାକୁ ଥିବା ସ୍ଥାନ ବୁଲି ଦେଖିଲେ ବିଜୁ ଲିଗାସି ନେତା। ଓୟୁଏଟି ସମ୍ମିଳନୀ କକ୍ଷରେ ଆଲୋଚନା କଲେ ବିଜୟ ମହାପାତ୍ର, ଅମର ଶତପଥୀ, ପ୍ରଭାତ ତ୍ରିପାଠୀଙ୍କ ଭଳି ବରିଷ୍ଠ ନେତା। ସମ୍ବଲପୁର ମହିଳା କଲେଜରେ ଛାତ୍ରୀ ନିର୍ଯାତନା ଅଭିଯୋଗ ଘଟଣା। ସମ୍ପୃକ୍ତ ଇଂରାଜୀ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପାଠ ନ ପଢ଼ାଇବାକୁ କଲେଜ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଏପଟେ ମାମଲାର ତ୍ୱରିତ ତଦନ୍ତ ପାଇଁ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖରା ଛୁଟି ଭିତରେ ସବୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ପୋଷାକ। ଏପ୍ରିଲ 27 ସୁଦ୍ଧା ସବୁ ସ୍କୁଲକୁ ପୋଷାକ ବଣ୍ଟନ ନେଇ ଏସ୍ଓପି ଜାରି ହୋଇଥିବା ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ଏଜେନ୍ସି ଚୟନ କରାଯାଇ ଦିଆଯିବ ଦାୟିତ୍ୱ। ଏବଂ ଚୋର ବଖାଣିଲା ଲୋମଟାଙ୍କୁରା କାହାଣୀ। ମା ଭଦ୍ରକାଳୀଙ୍କ ମନ୍ଦିରରେ ଚୋରି କରିବାକୁ ଯାଇଥିବା ଚୋର କହିଲା ସେଦିନ ରାତିର କାହାଣୀ। ଚୋରି ସମୟରେ ଶୁଭିଲା ପାଉଞ୍ଜିର ରୁମଝୁମ ଶବ୍ଦ। ଅପଡାଉନ୍ ହେଲା ଲାଇଟ୍। ବିରାଟ କଳା ଛାଇ ମାଡ଼ି ଆସିଲା ପରି ଲାଗିଲା। ଭୟରେ ପଳାଇଲେ ଚୋର।